ରାତି ବଢ଼ିବା ସହ ମଥାକୁ ଚଢ଼ୁଛି ନିଶା। ତା ସହିତ ତାଳକୁ ତାଳ ଦେଇ ପ୍ରଦର୍ଶିତ ହେଉଛି ଉଦ୍ଧତ ନୃତ୍ୟ। ମଜା ନେଉଛନ୍ତି ନିଶାରେ ଚୁର୍ ଦର୍ଶକ। କୌଣସି ହୋଟେଲ କି ପବ୍ ନୁହେଁ, ସୌଜନ୍ୟତାର ସୀମା ଟପି ସହର ମଝିରେ ଶହ ଶହ ଲୋକଙ୍କ ଉପସ୍ଥିତିରେ ନଗ୍ନ ନୃତ୍ୟ ପ୍ରଦର୍ଶିତ ହେଉଛି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲାର କାଶୀନଗର ଥାନା ହାଡ଼ୁଭଙ୍ଗୀରେ। ରାତି ତମାମ ମଦ୍ୟପାନ, ନଗ୍ନ ନୃତ୍ୟ ସହିତ ଖୋଲା ପଡ଼ିଆରେ ଚାଲିଛି ଜୁଆ ଖେଳ। ଲକ୍ଷ ଲକ୍ଷ ଟଙ୍କାର ବାଜି ଲଗାଉଛନ୍ତି ଜୁଆଡ଼ି। କେବଳ ଏତିକି ନୁହେଁ, ମଦ ନିଶାରେ ମତୁଆଲା ହୋଇ ଟଙ୍କା ପରେ ଟଙ୍କା ଫୋପାଡ଼ି ଚାଲୁଛନ୍ତି ଲୋକେ। ପୋଲିସ ଓ ପ୍ରଶାସନର ବିନା ଭୟରେ ମାଇକ୍ରେ ଗରମାଗରମ ଡ୍ୟାନ୍ସର ମଜା ନେବାକୁ ଆହ୍ୱାନ କରାଯାଉଛି। ଏପରିକି ଯଦି କେହି ଭିଡିଓ ରେକର୍ଡ କରିବା ବେଳେ ଧରାପଡ଼ନ୍ତି, ତେବେ ଗୁଳିମାଡ଼ କରିବାକୁ ଧମକ ବି ଦିଆଯାଉଛି।
କାଶୀନଗର ଅଞ୍ଚଳର ହାଡ଼ବାଙ୍ଗି ଅଞ୍ଚଳରେ ଏ ପ୍ରକାର ବହୁତ କାର୍ଯ୍ୟକ୍ରମ ଚାଲିଛି। ବିଭିନ୍ନ ସମୟରେ ଏ କାର୍ଯ୍ୟକ୍ରମ ଜୁଆ ଖେଳଠୁ ଆରମ୍ଭ କରି ଏ କାର୍ଯ୍ୟକ୍ରମ କରୁଛନ୍ତି, ଯଦ୍ୱାରା ପଥଭ୍ରଷ୍ଟ ହେଉଛି। ତେଣୁ ମୁଁ ନିବେଦନ କରୁଛି ଜିଲ୍ଲା ପ୍ରଶାସନକୁ, ପୋଲିସ ପ୍ରଶାସନକୁ ଏଥିରେ ସ୍ୱତନ୍ତ୍ର ଭାବେ ଧ୍ୟାନ ଦେବା ପାଇଁ।
କୋଭିଡ଼ କଟକଣା ହଟିବା ପରେ ବର୍ତ୍ତମାନ ଯାତ୍ରା ମହୋତ୍ସବ, ବିଭିନ୍ନ ଯାତ୍ରା ମହୋତ୍ସବ ଲୋକମାନେ ବହୁ ଆଡ଼ମ୍ବର ସହକାରେ ପାଳନ କରୁଛନ୍ତି ଏବଂ ସେଥିପାଇଁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ବି କରୁଛନ୍ତି। ଆମର ପୋଲିସ ଡିପ୍ଲୟମେଣ୍ଟ କରାହେଉଛି, କିନ୍ତୁ ଯଦି ବିଳମ୍ବିତ ରାତ୍ରିରେ କୌଣସି ଅସାମାଜିକ କାର୍ଯ୍ୟକଳାପ କିମ୍ବା ଅଶ୍ଳୀଳ ନୃତ୍ୟର ଖବର ଆସୁଛି, ତାର ତଦନ୍ତ କରି ଆମେ ବିହିତ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଏପରି କାର୍ଯ୍ୟକ୍ରମ ଯୋଗୁଁ ଲୋକେ ଜୁଆ ଖେଳି ସର୍ବଶାନ୍ତ ହେଉଥିବା ଅଭିଯୋଗ ହୋଇଛି। ଅପରାଧିକ କାର୍ଯ୍ୟକଳାପ ବୃଦ୍ଧି ପାଇବା ସହ ଦୁଷ୍କର୍ମ ମାମଲା ମଧ୍ୟ ବୃଦ୍ଧି ପାଉଥିବା ଅଭିଯୋଗ ହୋଇଛି। ଐତିହ୍ୟ ସଂସ୍କୃତି ଭରା ଗଜପତି ଜିଲ୍ଲାରେ ଏପରି ଅପସଂସ୍କୃତିକୁ ପ୍ରୋତ୍ସାହିତ କରାଯାଉଥିବାରୁ ସ୍ଥାନୀୟ ପୋଲିସ ଓ ପ୍ରଶାସନ କାର୍ଯ୍ୟ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ନିଶ୍ଚିତ ଭାବେ ଏଇ ଯେଉଁ ଆମର ଠାକୁରାଣୀ ପର୍ବ ଅଛି, ଯାହାକି ଏକ ପ୍ରାଚୀନ ପ୍ରଥା, ସେଇଟା ଏକ ଆଧ୍ୟାତ୍ମିକ ପ୍ରୋଗ୍ରାମ। କିନ୍ତୁ ସେଇଥିରେ ଏଇଭଳିଆ ଜିନିଷ ଯେଉଁ ଉଲଗ୍ନ କରିକି, ଏ ଯେଉଁ ଅଧା ଲଗ୍ନ ମାନେ ଉଲଗ୍ନରେ ଯେଉଁ ପ୍ରକାର ଏ ଯେଉଁ ନାଚ ଗୀତ କରିକି ଯେଉଁ କରାଯାଉଛି, ୟାକୁ ଯୁବପିଢ଼ି ମାନେ ନିଶ୍ଚୟ ଦ୍ୱାରା ପ୍ରଭାବିତ ହେବେ ଏବଂ ସେ ବିପଥଗାମୀ ହେବେ।
ଏଇଠି ମାନେ ଯାତ୍ରା ନାଁରେ ଏଇଠି ରାତି ଅଧିଆ, ମାନେ ଲେଟ୍ ନାଇଟ୍ରେ ରାତି ଅଧିଆ ଆନ୍ଧ୍ରରୁ ରିକା ଡ୍ୟାନ୍ସ ଆଣିକି ରିକା ଡ୍ୟାନ୍ସ ଗାଁ ଭିତରେ କରୁଛନ୍ତି, ଯେଉଁଟାକି ଲଙ୍ଗଳା ଡ୍ୟାନ୍ସ। ମାନେ ଯେଉଁଟା ଆମର ଇଏ ଯେଉଁ ଯୁବପିଢ଼ି ଅଛନ୍ତି, ଗାଁର ଭଦ୍ର ବ୍ୟକ୍ତି ଅଛନ୍ତି, ଗାଁର ଯେଉଁ ମା ଭଉଣୀମାନେ ଅଛନ୍ତି, ତାଙ୍କ ଉପରେ ବହୁତ ଏଫେକ୍ଟ ପଡ଼ୁଛି।
କିଏ ଏପରି ଅଶ୍ଳୀଳ ନୃତ୍ୟ ପରିବେଷଣକୁ ପ୍ରୋତ୍ସାହନ ଦେଉଛି? ପ୍ରଶାସନ ଓ ପୋଲିସ ପକ୍ଷରୁ କିପରି ଅନୁମତି ମିଳୁଛି, ତାହା ହିଁ ଚର୍ଚ୍ଚାର ବିଷୟ ହୋଇଛି। ଗଜପତିରୁ ସୁଜିତ ବିଷୋୟୀଙ୍କ ରିପୋର୍ଟ, ଜି ମିଡିଆ।